ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ନନଭେଜ୍ର ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିକେନ୍ କିମା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କଡ଼େଇରେ ବଟର୍ ଆଉ ତେଲ ମିଶାଇକି ନେଇଛି। ସେଥିରେ ଷ୍ଟାର୍ ଆନିସ୍ ଗୋଟେ ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ତାକୁ ମୁଁ ପକାଇଦେଲି। ସେ ଟିକେ ଫୁଟିଗଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବଡ଼ ଚାମଚରେ 2 ଚାମଚ ଦେଇଦେବେ। ତାକୁ ଭାଜିବେ ଆଉ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଦେଇଦେବେ। ଏବେ ତାକୁ ସିମ୍ରେ ବସେଇଦେବା। ଏବେ ମୁଁ ଚିକେନ୍ ନେଇଛି 500 ଗ୍ରାମ, ତା ବୋନଲେସ୍ ଚିକେନ୍, ତାକୁ କିମା କରିଦେବା। ଦେଖନ୍ତୁ, ଏମିତି ହେଇଗଲା। ଏବେ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ସେ କିମାକୁ ସେଥିରେ ଆଡ଼୍ କରିଦେବା। ତାକୁ ଭଲସେ ମିଶାଇଦେବେ, ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏମିତି ଭଲସେ ମିଶାଇଦେବେ। ଲୁଣ ଟିକେ ଦେଇଦେଲି। ତାକୁ ଏମିତି ଭଲସେ ଭାଜିକି କଭର୍ ଦେଇକି 5 ମିନିଟ୍ ବସେଇଦେବା। ମଝିରେ ମଝିରେ କାଢ଼ିକି ତାକୁ ଗୋଳଉଥିବେ। ଏବେ ଦେଖନ୍ତୁ, ମୁଁ ମସଲା ନେଇଛି ରସୁଣ, ଲଙ୍କା, ପିଆଜ। ଏବେ ଟମାଟୋ, ଗୋଟେ ବଡ଼ ଟମାଟୋକୁ ମୁଁ ପୋଡ଼ି ଦେଇଛି। ଏବେ ସବୁକୁ ପିଆଜ, ରସୁଣ, ଟମାଟୋ, ଲଙ୍କା କାଟିଦେବା। ଦେଖନ୍ତୁ, ପିଆଜ ମୁଁ ଦୁଇଟା ସାଇଜ୍ରେ କାଟିଛି, ଗୋଟେ ବଡ଼ ସାଇଜ୍, ଗୋଟେ ଛୋଟ ସାଇଜ୍ରେ। ଏ ଟମାଟୋଟାକୁ ବି କାଟିଦେବା, ଚୋପା ଛଡ଼େଇ ଦେଇଛି, କାଟିଦେବା। ଏବେ ଦେଖନ୍ତୁ, ଇଏ ହେଇଗଲାଣି। ଇଏ ରେଡ଼ି ହେଇଗଲା, ସିଝି ବି ଗଲା, ଭାଜି ବି ହେଇଗଲା, ମସଲାରେ ମିଶି ବି ଗଲା। ଏବେ ଆଉ ଗୋଟେ କଡ଼େଇରେ ମୁଁ ତେଲ ନେଇଛି, ସେଥିରେ ଭୃଷଙ୍ଗ ପତ୍ର ଦେଲି 4-5ଟା। ଏବେ ରସୁଣ ଦେଇଦେବା, କାଟିକି ରଖିଛି ରସୁଣ, ସେ ରସୁଣକୁ ଦେଇଦେବା। ତାକୁ ଭାଜିବା ଟିକେ। ଏବେ ପିଆଜ ଦେଇଦେଲି, ଛୋଟ ଛୋଟ କାଟିଥିଲି ଯେଉଁ ପିଆଜ, ସେଇ ପିଆଜକୁ ଦେଲି। ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସେଥିରେ ଟମାଟୋ, ବଡ଼ ପିଆଜ କଟା, ଲଙ୍କା ଦେଇଦେଲି। ତାକୁ ଏବେ ଭାଜିବା। ଏବେ ଗୋଟେ ବାଉଲରେ ମୁଁ ଶୁଖିଲା ଲଙ୍କା, ରସୁଣକୁ ବାଟି ଦେଇଥିଲି। ସେଥିରେ ମୁଁ ଚିକେନ୍ ପାଉଡ଼ର ହଉ କି କିମା ପାଉଡ଼ର ହଉ, ଆପଣ ଦେଇଦେବେ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ବ୍ଲାକ୍ ପେପର ପାଉଡ଼ର ବି ଗୋଟେ ଚାମଚ ଦେବେ, ଆଉ ଟମାଟୋ ସସ୍ ଗୋଟେ ଚାମଚ। ଏବେ ତାକୁ ଗୋଳେଇ ଦେବା, ସେଥିରେ ଲୁଣ ଟିକେ ଦେଇଦେବା। ଲୁଣ ଟିକେ ଦେଇଦେଲି, ଗୋଳେଇଦେଲି। ଏବେ ସେଇ ସସ୍କୁ ସେ ପିଆଜ ମସଲାରେ ଦେଇଦେଲେ, ତାକୁ ଭାଜିବା। ଏବେ ଚିକେନ୍ କିମାକୁ ସେ ଏଥିରେ ଦେଇଦେବା। ଦେଇଦେଲି। ଦେଖନ୍ତୁ, ଏମିତି ଭଲସେ ମିଶାଇବେ। ଏଥିରେ ଟିକେ ତେଲ ଅଧିକା ଦେବେ।
ହେଇଗଲା। ଏଥିରେ ମୁଁ ଲାଷ୍ଟକୁ ଟିକେ ବଟର୍ ହଉ କି ଘିଅ ହଉ, ଯାହା ହଉ ଦେଇଦେବେ। ତାକୁ ଲୋ ଫ୍ଲେମ୍ରେ ବସେଇବେ 2ରୁ 3 ମିନିଟ୍। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଯାଇଛି ଆଉ ବହୁତ ଟେଷ୍ଟି ବି। ଆପଣମାନେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆକୁ ରୁଟି ହଉ, ନାନ୍ ହଉ, ଯେଉଁଥିରେ ବି ଖାଇପାରିବେ। ନିଶ୍ଚିତ ଟ୍ରାଏ କରିବେ। ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ। Good bye and take care.